ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନପୁଟ ଟଙ୍କା ଚାଷୀକେ ଦିଅ, ଚାଷୀର ଦାବି।
ଚାଷୀର ଦାବି, ଚାଷୀର
ଦାବି।
ଦଉଛେ। ପ୍ରିୟ ବନ୍ଧୁଗଣ, ଏ ଲଢ଼େଇ ଆମର ହକ ଅଧିକାରର ଲଢ଼େଇ ଏ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ଲଢ଼େଇକେ ଲଢ଼ମା। ମୁଇଁ ବର୍ତ୍ତମାନ ଆମର ସଂଗଠନକେ ସମର୍ଥନ ଦେବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନରୁ ଯେନ୍ ଆସିଛନ୍ ସମସ୍ତ ସାଥୀମାନଙ୍କୁ ଏଇ ଜାଗାକୁ ଡାକୁଛେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଯେ କିଛି ଦିନ ହେଲା ଆମେ ଗୋଟେ ବରଗଡ଼ ଜିଲ୍ଲାର 12ଟା ବ୍ଲକର ସଂଗଠନମାନଙ୍କୁ ନେଇକରି ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ଟାଣୁଆ ସଂଗଠନ ଗଠନ କଲୁ, ଯାହାକି ଆମର ସଂଯୁକ୍ତ କୃଷକ ସଂଗଠନ ନାମରେ ନାମିତ ହେଲା। ଏବଂ ଆଜି ସେ ସଂଗଠନର ନେତୃତ୍ୱରେ ଆମେ 12ଟା ଯାକର ବ୍ଲକର ସବୁ ଚାଷୀ ସଂଗଠନ ମାନେ ଏକମତ ଏକ ହେଇକରି ଆଜି ଆମେ ଆମର ଶକ୍ତି ପ୍ରଦର୍ଶନ ପହଲା ଥର ଆମେ କରିଛୁଁ ବରଗଡ଼ ଜିଲ୍ଲାରେ। ଏବଂ ଜିଲ୍ଲାପାଳଙ୍କୁ ଯେନ୍ ଦାବିପତ୍ରଟା ଆମେ ଦେଉଛୁଁ, ଦେଖୁନ୍ ଯେ ଗତ ଡିସେମ୍ବରରେ ଯେନ୍ ଆମର 6-7 ତାରିଖ ଯେନ୍ ମିଗଜୁମ୍ ବର୍ଷା ହେଲା, ସେନୁ କ୍ଷୟକ୍ଷତି ଆକଳନ ନାଇଁ କରିକରି ତରବରିଆ ଭାବେ ସରକାର କିଛିଟା ଡ୍ରୋନ୍ ଉଡ଼େଇ ନେଇକରି ଇନ୍ସୁରାନ୍ସ କମ୍ପାନୀ କି ସହାୟତାରେ ଡ୍ରୋନ୍ ଉଡ଼େଇ ନେଲେ ଏବଂ ସେଥିରୁ ବହୁତଟି ଚାଷୀ ବଞ୍ଚିତ ରହିଲେ। ଇନ୍ସୁରାନ୍ସ କମ୍ପାନୀ ଅଣଦେଖା କଲେ ଏବଂ ଇନପୁଟ୍ ସବସିଡ଼ି ତ ଦୂରର କଥା, ଇନପୁଟ୍ ସବସିଡ଼ି କେତେ କ୍ଷୟକ୍ଷତି ହେଇଛେ ତାର ବି ଆକଳନ ସଠିକ୍ ଭାବେ ହେଇନାଇଁ ପାରିଲା। ତ ଆମର ଯେନ୍ ଦାବି ରହିଲା ଯେ ଆମର୍ ପେଟା ବହୁତଟେ ପରିମାଣରେ କୁହିଲା, ପେଟା ନଷ୍ଟ ହେଲା, ତ ସେଥିଲାଗି ବୀମା କମ୍ପାନୀକେ ଆମେ ସରକାରଙ୍କର ଜରିଆନୁ ଅନୁରୋଧ ବି ଅନେକ ଥର କରିଛୁଁ, ଗୋଟେ ମିଟିଂ ବି ସରିଲାନ, ତ ସେଥିର୍ ଉପରେ କିଛି ସୁଫଳ ନାଇଁ ମିଲବାର୍ ଲାଗି ଆଜି ଆମେ ଆସିଛୁଁ ଘେରାଉ କରି। ନମ୍ବର 1 ହେଲା ଆମର ମିଗଜୁମ୍ କ୍ଷୟକ୍ଷତିକେ ଆକଳନ କରିକି ଇନପୁଟ୍ ଇନ୍ସୁରାନ୍ସ ସବସିଡି, ବିଦ୍ୟୁତ ବିଲ୍ ଛାଡ଼, ଧାନ କୁଇଣ୍ଟାଲ 4000 ଏବଂ ଆହୁରି ଅନେକ ସମସ୍ୟାକେ ନେଇକରି ଆଜକା ଆମେ ଜିଲ୍ଲାପାଳ ଅଫିସନୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜି ଦେଖୁନ୍, ସମଭାବାପନ୍ନ କୃଷକ ସଂଗଠନ ଗୁଡ଼ାକ ବରଗଡ଼ ଜିଲ୍ଲାର ସବୁ ବ୍ଲକର ସବୁ ଏନ୍ଏସିର ଆଜି ଆସିକରି ବରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ କରୁଛନ୍। ଆପଣ ଦେଖିଥିବେ ଯେ ସରକାରମାନେ ବିଭିନ୍ନ ସମୟରେ କୃଷି ପଲିସି ଆଣୁଛନ୍, କୃଷି ନୀତି ଆଣୁଛନ୍, କିନ୍ତୁ ଆଜି ଚାଷୀ ଋଣଭାରରେ ଜର୍ଜରିତ ହେଇକରି ଆତ୍ମହତ୍ୟା କରବାର୍କେ ଯାଉଛେ। ଗୋଟେ ଆଡ଼େ ଆମେ ଅମୃତ ମହୋତ୍ସବ, ଅମୃତ କାଳ ପାଳନ କରୁଛୁଁ, କିନ୍ତୁ ଆପଣ ବରଗଡ଼ ଭେଡ଼େନ ବ୍ଲକରେ ସାଧୁ ସାହୁ ବିଷ ପିଇକରି ଆତ୍ମହତ୍ୟା କରୁଛନ୍ ଋଣଭାର ସହି ନାଇଁ ପାରିକରି। ଆପଣ ବିଭିନ୍ନ ସରକାର ପିଏମ୍ କିଷାନ ଯୋଜନା ଦଉନ୍ କିମ୍ବା କାଲିଆ ଯୋଜନା ଦଉନ୍, ଚାଷୀକେ ଯେନ୍ ଇନସେଣ୍ଟିଭ୍ ଦଉଛନ୍, ଚାଷୀ ଗୋଟେ ଜିନିଷ ଦାବି କରୁଛନ୍ ଯେ ଚାଷୀର ଯେନ୍ ଉପଜ ଅଛେ, ଯେନ୍ ଅମଲ ଅଛେ, ତାର ପ୍ରକୃତ ମୂଲ୍ୟ ଦିଆଯାଉ ଏବଂ ଯେନ୍ ସ୍ୱାମୀନାଥନକୁ ଆପଣ ଭାରତ ରତ୍ନ ଦେଲେ, ତାଙ୍କର ଯେନ୍ ସୁପାରିଶ ଥିଲା ଏବଂ ତାର ଯେନ୍ ଦ୍ୱିଗୁଣ ଆପଣ କର୍ମୀ ବୋଲୁଥିଲେ, C2 plus 50% ଯେନ୍ ପଲିସି ଲାଗୁ କରିଥିଲେ, ଆପଣ ତାକୁ ଲାଗୁ କରୁନ୍। କାରଣ ଆଜି ଆପଣ ଦେଖୁନ୍, ସମଗ୍ର ଜାଗାରେ ଆପଣ ଦରବୃଦ୍ଧି ହେଲାନ। ଯେତେବେଳେ ତେଲ ଡିଜେଲ 50 ଟଙ୍କା ଥିଲା, ସେତେବେଳେ ଅମଲର ମୂଲ୍ୟ ଗୋଟେ ଥିଲା, କିନ୍ତୁ ଆଜି ଯେତେବେଳେ ଡିଜେଲ 100 ଟଙ୍କା, ବିହନର ମୂଲ୍ୟ ବଢ଼ୁଛେ, ପରିଶ୍ରମର ମୂଲ୍ୟ ବଢ଼ୁଛେ, ଶ୍ରମିକମାନଙ୍କର ମୂଲ୍ୟ ବଢ଼ୁଛେ, ସବସିଡ଼ି କମି କମି ଯାଉଛେ ଏବଂ ଘରୋଇ କମ୍ପାନୀ ଗୁଡ଼ାକ ଯେନ୍ ପ୍ରାଇଭେଟ୍ ସେକ୍ଟର ଗୁଡ଼ାକ କୃଷି କ୍ଷେତ୍ରକେ ଢୁକି ଯାଉଛନ୍, ଯେନ୍ ବିଶ୍ୱ ବାଣିଜ୍ୟ ସଂଗଠନର ଚାପରେ ଆପଣ ଯେନ୍ ପଲିସି ଭାରତରେ ନିର୍ଦ୍ଧାରଣ କରୁଛନ୍, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସେମାନେ ତାର ଦ୍ୱାରା ଚାଷୀର ଅର୍ଥନୈତିକ ଅଭିବୃଦ୍ଧି ନାଇଁ ହେବାର, ଚାଷ ଛାଡ଼ିକରି ଚାଷୀ ଦାଦନ ଯାଉଛେ। ଆପଣ ଦେଖୁନ୍, ଗୋଟେ ବରଗଡ଼ ଜିଲ୍ଲା ଗୋଟେ କୃଷିଭିତ୍ତିକ ଜିଲ୍ଲା, ଓଡ଼ିଶାର ଭାତହାଣ୍ଡି କହୁଛନ୍। ଇନୁ ଗୋଟେ ସମୟରେ ସୁଗର ଫ୍ୟାକ୍ଟ୍ରି ଥିଲା, ସ୍ପିନିଂ ମିଲ୍ ଥିଲା। ପଦମପୁର ଗୋଟେ ଅଣ ଜଳସେଚିତ ସବ୍ ଡିଭିଜନ, ସେଠାନେ କୃଷକ ଚାଷ ଉପରେ ଡିପେଣ୍ଡ କରୁଛନ୍, କିନ୍ତୁ ସେନୁ କୌଣସି କୃଷିଭିତ୍ତିକ ଶିଳ୍ପ ନାଇଁନ, ଆମରନୁ ମାଇନ୍ ମିନେରାଲ ନାଇଁନ। କିନ୍ତୁ ଆପଣ ଯେନ୍ ପ୍ରକାର ହଉଛେ କୃଷିଭିତ୍ତିକ ଶିଳ୍ପ କରିପାରିବେ, ସ୍ଥାନୀୟ ଅଭିବୃଦ୍ଧି କରିପାରିବେ, ଅର୍ଥନୈତିକ ଅଭିବୃଦ୍ଧି କରିପାରିବେ, ଚାଷୀକେ ସଶକ୍ତ କରିପାରିବେ। ମିଛ ନାରା ଦେଇକରି ସରକାରମାନେ ଚାଷୀମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବିଲେ ନାଇଁ ହୁଏ। ଆପଣ ସଫଳ ରୂପାୟନ କରିକରି ଚାଷୀର ଅର୍ଥନୈତିକ ଅଭିବୃଦ୍ଧି ନାଇଁ ହେଲେ ଚାଷୀ ଆନ୍ଦୋଳନ କରିବେ। ଆଗକେ ଆନ୍ଦୋଳନ ଚାଲୁଥିବା, ସବୁ ଜାଗାରେ ଆନ୍ଦୋଳନ ଚାଲୁଛେ। ଆପଣ ସବୁ ସେକ୍ଟରକେ, ସବୁ ବର୍ଗର ଲୋକଙ୍କୁ ସହାୟତା ଦେଲେ, କିନ୍ତୁ କୃଷକମାନଙ୍କର ଋଣ ଛାଡ଼ ଲାଗି, ବିଜୁଳି ବିଲ୍ ଛାଡ଼ ଲାଗି, କୃଷି କ୍ଷେତ୍ରକେ ମାଗଣା ବିଜୁଳି ଲାଗି ଆପଣ ଭୁଲିଗଲେ। ଆମେ ଚେତାବନୀ ଦେଉଛୁ ସରକାରମାନଙ୍କୁ ଯେ ଆଗାମୀ ଦିନକେ ଆପଣ ଇସ୍ତାହାରରେ କୃଷକର ହିତ ଲାଗି ପଲିସି ଆନୁନ୍, ନାଇଁ ହେଲେ ଚାଷୀ କୂଳ ଏବଂ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଆଗାମୀ ନିର୍ବାଚନ ଆପଣମାନଙ୍କର ଲାଗି କୃଷକମାନେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇକରି ରହିବା। କୃଷି ଏବଂ କୃଷକ ସମ୍ବେଦନଶୀଳ ପ୍ରସଙ୍ଗ ହେବା ଏବଂ ଦରକାର ପଡ଼ିଲେ ସରକାର ବଦଳିବାର ଲାଗି ବେଶୀ ସମୟ ନାଇଁ ଲାଗେ।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆପଣମାନେ ଜାଣିଛନ୍, ବନ୍ୟା ସମସ୍ୟାର ସଙ୍କଟ ଭିତରେ ଗତି କରୁଛେ ଚାଷୀ ସମାଜ। ତାର ମୁକ୍ତି ଲାଗି ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ହିସାବେ ଭାବି ନେଇଛେ ଏ ଚାଷୀ ସମାଜ। ସେଇ ହିସାବେ ଯେନ୍ ଅନେ ବନେ ଆମେ ଯେନ୍ ଆନ୍ଦୋଳନ ସବୁ କରୁଥିଲୁ ବ୍ଲକ ସ୍ତରନ, ଆମେ ସଭେ ଏକଠଣିଆ ହେଇକରି ଜିଲ୍ଲା ସ୍ତରୀୟ ଏଇଟା ଆନ୍ଦୋଳନ କରୁଛୁଁ। ଆର୍ ସମଗ୍ର ରାଜ୍ୟକେ ଆର୍ କେନ୍ଦ୍ରକେ ଜନେଇ ନେବାର୍ ଲାଗି ଚାହୁଁଛୁ ଯେ ଆମର ଚାଷୀ ଭିଲଭିଟକା ନୁହେଁ, ସମଗ୍ର ଭାବନା ଏକ, ସମଗ୍ର ଚେତନା ଏକ, ଆନ୍ଦୋଳନ ହିଁ ଆମକୁ ଏକମାତ୍ର ସେଓ ବାଟକେ ନେବା। ଏଇ ହିସାବେ ଦେଖବାର୍କେ ଗଲେ ଆମେ 5 ଦଫା ଦାବି ନେଇକରି ଏଠାନକେ ଆସିଛୁଁ। ଦାବି ମାନେ ତ ଆପଣମାନେ ଜାଣିଛନ୍। ପହେଲା ଦାବିଟା ଯେ ଗଲା ଯେନ୍ ମିଗଜୁମ୍ ବାତ୍ୟା ହେଇଥିଲା, ତାର କ୍ଷତିପୂରଣ ଆକାରନ ସବସିଡି ହିସାବେ ଆମକୁ ତତ୍କାଳ ଦିଆଯାଉ। 2 ନମ୍ବର ଦାବି ହଉଛେ ଯେ ପ୍ରଶାସନ ଆର୍ ସରକାର ଯେହେତୁ ଠିକ୍ କରିଥିଲା 41,000 ହେକ୍ଟର ଜମି ବରଗଡ଼ ଜିଲ୍ଲାର 33% ନୁ ଅଧିକା କ୍ଷତିଗ୍ରସ୍ତ ହେଇଛେ, ହେଥିର୍ଲାଗି ଆମର ଦାବି ବି ଆର୍ ଟିକେ ବରକସ ହଉଛେ ଯେ ଆମେ ଇନ୍ସୁରାନ୍ସ ପାଇବାର୍ ଲାଗି ବି ହକଦାର ଆଉଁ, ଇନ୍ସୁରାନ୍ସ ବି ଆମକୁ ତତ୍କାଳ ଦିଆଯାଉ ସମଗ୍ର ବରଗଡ଼ ଜିଲ୍ଲାକେ। 3 ନମ୍ବର ଦାବି, ଆମେ ଧାନ କୁଇଣ୍ଟାଲକ 4000 ନୁ 5000 ଟଙ୍କା ରଖିଛୁଁ। ତାର ଆମର ବରକସ ଯୁକ୍ତି ବି ଅଛେ। ଯେହେତୁ ଅତୀତନ କଂଗ୍ରେସ ଶାସନ କରୁଥିଲା ବେଲକେ ସ୍ୱାମୀନାଥନ କମିଶନ ବସେଇଥିଲା। ଏହା ଛିନି ଯେତେବେଳେ ବିଜେପି ସରକାର ଆଉଛେ, ଆବାର ଆଗରୁ ସେ ବି ଜବାବ ଦେଇଥିଲା ଯେ କଂଗ୍ରେସ ବାଲେ ଯେହେତୁ ସ୍ୱାମୀନାଥନ କମିଶନର ରିପୋର୍ଟକେ କାର୍ଯ୍ୟକାରୀ ନାଇଁ କଲେ, ଆମେ ଆଇଲେ ଜରୁର କରମୁ ବୋଲିଥିଲେ, କିନ୍ତୁ ସେମାନେ ବି ନାଇଁ କଲେ। ଆମେ ଦୁହି ଦଲକେ ତାର ସାଙ୍ଗେ ସାଙ୍ଗେ ବିରୋଧୀ ଆର୍ ଶାସକ ସବୁ ରାଜ୍ୟ ଆର୍ କେନ୍ଦ୍ର ଦଳମାନଙ୍କୁ ଆମେ ଜନେଇ ନେବା ଲାଗି ଚାହୁଁଛୁ ଯେ ସଭେ ଏକ ସୁରେ କାର୍ଯ୍ୟକାରୀ କରାବାର ଲାଗି ଉଯୋଗ ପରବ ଥି ରହୁନ୍ ସ୍ୱାମୀନାଥନ କମିଶନର ରିପୋର୍ଟକେ। ସେଇ ହିସାବେ ହେଲେ 5000 ଟଙ୍କା ଥୁ ଅଧିକା ହେବା ଧାନ କୁଇଣ୍ଟାଲକ। ସେଥିର୍ ଲାଗି ଇ ଆଧାରକେ ଉଧା କରି କରି ରାଜ୍ୟ ସରକାର ବି ଗୋଟେ ଜିନିଷଟେ କରୁଥିଲା ଯେ ସେଟା ହଉଛେ ସର୍ବଦଳୀୟ କମିଟି ଗଠନ କରି କରି ଧାନ କୁଇଣ୍ଟାଲକ 2930 ଟଙ୍କା ହଉ ବୋଲିକରି କହିଥିଲା, କିନ୍ତୁ ରାଜ୍ୟ ସରକାର ବି ନାଇଁ କହିଲା। ଏଇ ଅବସର ରାଜ୍ୟ ସରକାରକେ ବି ଆମେ ଜନେଇ ନେବାର ଲାଗି ଚାହୁଁଛୁ ଯେ ତମେ ଯେହେତୁ ସର୍ବଦଳୀୟ କମିଟି ଗଠନ କରି କରି 2930 ଟଙ୍କା ହେବାର ବୋଲି କହୁଛ, 2100 2200 ଟଙ୍କା ଧାନ କୁଇଣ୍ଟାଲ ହେଲେ ବାକି ସବୁ କମ୍ ସେ କମ୍ ଧାନ କୁଇଣ୍ଟାଲକୁ 1000 ଲେଖା ତମେ ବୋନସ୍ ଦିଅ। ଇ ପ୍ରମୁଖ ଦାବି ହିସାବେ ଆମର ଦାବି ହଉଛେ। ଠିକ୍ ସେନ୍ତା 4 ନମ୍ବର ଦାବିଟା ଆମର ହଉଛେ।
ଆପଣ ଯେତେ ବି ଦାବି ଅଛି, ଦାବି ଯଦି ପୂରଣ ନାଇଁ ହଉଛି ବୋଇଲେ ଆଗାମୀ ପନ୍ଥା କାଣା ରହିବ?
ଆଗାମୀ ପନ୍ଥା ଆମେ ଇଟା ଘୋଷଣା କରିକରି ଯାଉଛୁ ଯେ ବରଗଡ଼ ଜିଲ୍ଲାର ମୁଖ୍ୟ ହିସାବେ କଲେକ୍ଟରଙ୍କୁ ଆମେ ଜନେଇ ନେବାର୍ ଲାଗି ଚାହୁଁଛୁ। କଲେକ୍ଟର ବାହାଦୁର ପ୍ରଶାସନ ଜରିଆନ, ସରକାରଙ୍କର ଜରିଆନ ଯେହେତୁ ଉପରକେ କାଗଜ ପେଶ କରିଛନ୍, ସେ ସ୍ୱୀକାର କରିଛନ୍, ପତ୍ର ପତ୍ରିକା ଜରିଆନ, ମିଡ଼ିଆ ଜରିଆନ ପ୍ରକାଶ କରିଛନ୍ ଯେ 41,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛେ। ସେତ୍କି ନାଇଁ ପାଇଲେ ଆମେ ଜିଲ୍ଲା ପ୍ରଶାସନକେ ଅଚଳ କରି ନେବାର୍ ଲାଗି ଏକମାତ୍ର ପନ୍ଥା ଦେଖମୁ। ଦୁଇଟା ପ୍ରକ୍ରିୟା ଆମେ ଅଚଳ କରମୁ। ଗୋଟେଟା ହଉଛେ ଏଇ ଯେ ନମିନେସନ୍ ହେବା, ଭୋଟ ଯେନ୍ ଆସୁଛେ, ତାର ପୂର୍ବରୁ ଆଗ କଲେକ୍ଟରଙ୍କୁ ଜଣେଇ ନେଇଥିମୁ ଯେ ବରଗଡ଼ ଜିଲ୍ଲାର ଚାଷୀମାନେ କେନ୍ତା ଏକ ଆର୍ ଅଭିନାନ ଆର୍ କେନ୍ତା ଜିଲ୍ଲା ପ୍ରଶାସନକେ ମୁହଁତୋଡ଼ ଜବାବ ଦେସନ୍। ଆର୍ 2 ନମ୍ବର ତରିକା ଆମେ ଅପରାମୁ, ନିଜ ନିଜର ବ୍ଲକ ସ୍ତରନ ସବୁ ତହସିଲଦାର ଆର୍ ଆର୍ଆଇ ମାନେ ମିଶିକରି ଯେହେତୁ ରିପୋର୍ଟ ପେଶ କରିଥିଲେ, ଚାଷୀମାନେ କ୍ଷତିର ସମ୍ମୁଖୀନ ହେଇଛନ୍, ସବୁ କ୍ଷତିପୂରଣ ପାଇବାର ହକଦାର, ସେମାନେ ଯେହେତୁ ବି ଫେଲ୍ ହେଇଛନ୍, ତାକର ଅଫିସକେ ବି ଆମେ ତାଲା ଦେବାର ବାଗିର ଚରମ ପନ୍ଥାକେ ଆଦରି ନେମୁ।